ମହଙ୍ଗା ହେବ ମଡର୍ଣ୍ଣା ପକ୍ଷରୁ ପ୍ରସ୍ତୁତ କରୋନା ଟିକା। ଭାରତୀୟ ବଜାରରେ ମୂଲ୍ୟ ରହିପାରେ 1800ରୁ 2700 ଟଙ୍କା। ବଜାର ପ୍ରବେଶ ପାଇଁ ୟୁରୋପିଆନ୍ ୟୁନିୟନ ସହ କଥାବାର୍ତ୍ତା ବେଳେ ମଡର୍ଣ୍ଣା ପକ୍ଷରୁ ଘୋଷଣା। କେ ରମେଶ ହାଜତ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ପୋଲିସ ବାବୁଙ୍କ ରାତିଅଧିଆ ଗସ୍ତ ଏବଂ ପରିବାରକୁ ପ୍ରଲୋଭିତ ଉଦ୍ୟମର ଭିଡିଓ ଭାଇରାଲ। ଜାଗା ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଡିଲ୍। ଭିଡିଓ ସାମ୍ନାକୁ ଆସିବା ପରେ ହଇଚଇ। ଆଜି ବିଧାନସଭାରେ ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ ହେବ ସରଗରମ ଆଲୋଚନା। କମ୍ ପିଲା ଥିବା ସ୍କୁଲ ବନ୍ଦ ଲାଗି ସରକାରଙ୍କ ନିଷ୍ପତ୍ତିକୁ ବିରୋଧୀଙ୍କ ଜୋରଦାର ବିରୋଧ। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିବେ ବିଭାଗୀୟ ମନ୍ତ୍ରୀ। ଢେଙ୍କାନାଳ ଗଞ୍ଜେଇ ଢିଅରେ ଅଭାବନୀୟ ଘଟଣା। କୂଅରୁ ପାଣି ପିଇବାକୁ ନେଇ ଗଣ୍ଡଗୋଳ। ବାପ ପୁଅଙ୍କୁ ମାଡ଼ ମାରି ପୋଖରୀରେ ଫିଙ୍ଗି ଦେଇଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଯାଜପୁର ଟାଉନ କୁସୁମା ପୋଖରୀ ପୁନରୁଦ୍ଧାର ଓ ନବୀକରଣରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ। ଗୋଟିଏ ପରିବାରର ଇଚ୍ଛା ପୂରଣ ଲାଗି 13 କୋଟି ଟଙ୍କା ନଷ୍ଟ କରାଯାଇଥିବା ଅଭିଯୋଗ। ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। ଆଉ ଜଣେ କୁନି ଧାବିକାଙ୍କ କମାଲ। ଦିନକୁ 10 କିଲୋମିଟର ଅନବରତ ଭାବେ ଦୌଡୁଛନ୍ତି କେନ୍ଦ୍ରାପଡ଼ା ଆଳିର 5 ବର୍ଷର ମାମୁନି। ପ୍ରତିଭା ବିକାଶ ପାଇଁ ଉପଯୁକ୍ତ ତାଲିମ ଓ ସରକାରୀ ସହାୟତା ଆବଶ୍ୟକ କହିଲେ ପରିବାର।